ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ। ଭୁଶୁଡ଼ିଲା ଛାତ, କାନ୍ଥ। ଭିତରେ ରହିଛି କମ୍ପ୍ୟୁଟର ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। କହିଲେ, ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ।
ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ଏବେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 30ରେ ଭୋଟ ଦେବେ ପିପିଲିବାସୀ। ନିର୍ବାଚନ ପରିଚାଳନା ନେଇ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବୁଥ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। ଅକ୍ଟୋବର 3ରେ ପ୍ରକାଶ ପାଇବ ନିର୍ବାଚନୀ ଫଳ।
କଳାହାଣ୍ଡି ଜଳ ବିଭାଜିକା ଉନ୍ନୟନ ବିଭାଗ ଓଭରସିୟର ନିଖୋଜ। 6 ଦିନ ହେଲାଣି ମିଳୁନି ଖୋଜ ଖବର। ଅଫିସ କାମରେ ଭବାନୀପାଟଣାରୁ ଥୁଆମୂଳ ରାମପୁର ଯିବା ବେଳେ ନିଖୋଜ ଅଛନ୍ତି ଧନଞ୍ଜୟ। ସନ୍ଧାନ ନ ପାଇ ଥାନାରେ ଏତଲା ଦେଲେ ସହକର୍ମୀ। ପୋଲିସର ତଦନ୍ତ ଜାରି।
ବାତ୍ୟା ଗୁଲାବ ପରଠାରୁ 2 ଦିନ ହେଲା ବନ୍ଦ ରହିଛି କୋରାପୁଟ ସୁଙ୍କି ଘାଟି। 26 ନମ୍ବର ଜାତୀୟ ରାଜପଥରେ ଜମା ହୋଇ ରହିଛି ମାଟି ଅତଡ଼ା ଏବଂ ପଥର। ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି। ରାସ୍ତା ସଫାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସ୍ଥିତି ଅନୁଧ୍ୟାନ କରିବେ କୋରାପୁଟ ଉପଜିଲ୍ଲାପାଳ।
ସୁଧୁରୁନି ଚୀନ ସୀମାରେ ବିଶୃଙ୍ଖଳା। ମୁକାବିଲା ଲାଗି ଏଲ୍ଏସିରେ ବିପୁଳ ଅସ୍ତ୍ରଶସ୍ତ୍ର ଠୁଳ କଲା ଭାରତ। ଲଦାଖକୁ ପଠାଗଲା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଉଚ୍ଚ ସ୍ଥାନରେ ମୁତୟନ ହେବ K9 ବଜ୍ର। ମଡୁଲାର କଣ୍ଟେନର ପ୍ରତିଷ୍ଠା କରି ଯୁଦ୍ଧ ପାଇଁ ଉସ୍କାଉଛି ଡ୍ରାଗନ। ସତର୍କ ରହିଛି ଭାରତୀୟ ସେନା।
ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ନେଲେ ଫାଇଜରର ବୁଷ୍ଟର ଡୋଜ୍। କହିଲେ, ଟିକା ନେବାକୁ ଅମଙ୍ଗ ବ୍ୟକ୍ତି ଦେଶର ଭବିଷ୍ୟତକୁ କରୁଛନ୍ତି ନଷ୍ଟ। 65 ବର୍ଷରୁ ଅଧିକ ବୟସର ଲୋକ ବୁଷ୍ଟର ଡୋଜ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆମେରିକାରେ ଏଯାଏଁ ନେଲେଣି 77% ନାଗରିକ।